ଗୁରୁବାର ଥିଲା ଯାଜପୁର ଜିଲ୍ଲା ପାଇଁ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନ। ଆଉ ଏହି ଅବସରରେ ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରାର୍ଥୀନୀ ପ୍ରମିଳା ମଲ୍ଲିକ ତାଙ୍କ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଞ୍ଝାରପୁରର ପ୍ରତ୍ୟକ୍ଷ ଦେବତା ବାବା ବରୁଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ସାରି ନିଜର ସହସ୍ରାଧିକ ସମର୍ଥକଙ୍କ ଗହଣରେ ଏକ ବିଶାଳ ରାଲିରେ ଯାଜପୁରରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ ପ୍ରମିଳା।
ଖରାରେ ବୁଲି ବୁଲି।
ଆସନ୍ତା ଦିନରେ ଜିଲ୍ଲାର ସମସ୍ତ ବିଧାନସଭା ସାଂସଦ ପ୍ରାର୍ଥୀ ବିଜେଡିର ବିଜୟୀ ହେବ ବୋଲି ପ୍ରମିଳା କହିବା ସହ ପୁନର୍ବାର ରାଜ୍ୟରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ ବୋଲି ସେ କହିଥିଲେ।
ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଞ୍ଝାରପୁର ଲୋକଙ୍କ ଉପରେ ଭରସା କରି ମୋତେ ପୁଣି ପ୍ରାର୍ଥୀ କରି ପଠାଇଛନ୍ତି। ମୁଁ ନାମାଙ୍କନ ପତ୍ର ଭରିଛି। ବିଞ୍ଝାରପୁର ଲୋକଙ୍କ ଉପରେ ମୋର ଭରସା ଅଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ପୁଣି ଥରେ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ବିଜୁ ଜନତା ଦଳ ବିଞ୍ଝାରପୁରରେ 50,000ରୁ ଅଧିକା ଭୋଟରେ ଜିତିବ।
ଜିଲ୍ଲାରେ କ'ଣ ରହିବ ବିଜୁ ଜନତା ଦଳ ଯେଭଳି?
ଜିଲ୍ଲାରେ ସବୁ ସିଟ୍ ଆମେ ଜିତିବୁ, ଏମ୍ପି ଜିତିବୁ, ସବୁ 7ଟା ଯାକ ସିଟ୍ ଆମେ ଜିତିବୁ। ବିଜୁ ଜନତା ଦଳ ଜିତିବ 7ଟା ଯାକ ସିଟ୍, ଏମ୍ପି ଆମେ ବହୁତ ଭୋଟରେ ଜିତିବୁ। ମହିଳାମାନେ ଆଗକୁ ଆସିଲେ ଭଲ ନା ଆଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ କରିଛନ୍ତି, ତାକୁ ଅନ୍ୟମାନେ ଫଲୋ କଲେ ଭଲ ନା, ମହିଳାମାନଙ୍କୁ ଟିକେଟ୍ ଦେଲେ ଭଲ ନା, ଅସୁବିଧା କ'ଣ?
ବିଞ୍ଝାରପୁର ପାର୍ଥସାରଥୀ ବାରିକ ଏବଂ ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।